ବଢ଼ିଲା ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡ଼ୁଆ। ବିଧାୟକଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ବାରସ୍ଥ ହେଲେ ପୂର୍ବତନ ବାନ୍ଧବୀ ସୋମାଲିକା। କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିବାହ ପାଇଁ ବିଜୟ ଶଙ୍କର ଓ ଅନ୍ୟ ଜଣେ ଯୁବତୀ ଦରଖାସ୍ତ ଦାଖଲ କରିଥିବା ବେଳେ ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ସୋମାଲିକା ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ବିବାହ ପଞ୍ଜୀକରଣ ପାଇଁ ବିଜୟ ଶଙ୍କର ଦରଖାସ୍ତ କରିଥିବା ସୂଚନା ମିଳିବା ପରେ ସୋମାଲିକା ଅକ୍ଟୋବର 7ରେ ମ୍ୟାରେଜ୍ ଅଫିସରଙ୍କ ନିକଟରେ ଲିଖିତ ଆପତ୍ତି କରିଥିଲେ। ବିଜୟ ଶଙ୍କରଙ୍କ ଦରଖାସ୍ତ ଖାରଜ ପାଇଁ ସେ ନିବେଦନ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ସୋମାଲିକା ଶେଷରେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ମାମଲାରେ କଟକ ସବ୍ ରେଜିଷ୍ଟ୍ରାର ଓ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଆଜି ପୁଣି କଟକ ସବ୍ ରେଜିଷ୍ଟ୍ରାରଙ୍କ ଦ୍ବାରସ୍ଥ ହୋଇଛନ୍ତି ସୋମାଲିକା। ବିବାହ ପାଇଁ ବିଜୟ ଶଙ୍କର କରିଥିବା ଆବେଦନରେ ନିଜ ବୟସ ଭୁଲ ଦର୍ଶାଇଥିବା ସୋମାଲିକା ଅଭିଯୋଗ କରିଛନ୍ତି। ବୟସ ଭୁଲ ଦର୍ଶାଇଥିଲେ ମଧ୍ୟ କିଭଳି ବିଜୟ ଶଙ୍କରଙ୍କ ଆବେଦନକୁ ଗ୍ରହଣ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କୁ ଅନ୍ୟତ୍ର ବିବାହ ପାଇଁ ଅନୁମତି ନ ଦେବାକୁ ସେ ହାଇକୋର୍ଟଙ୍କୁ ନିବେଦନ କରିଥିବା ସୋମାଲିକା କହିଛନ୍ତି। ତେବେ ବିଜୟ ଶଙ୍କର ଶାସକ ଦଳର ଜଣେ ବିଧାୟକ ହୋଇଥିବା ବେଳେ ତାଙ୍କୁ ଦଳ ସୁରକ୍ଷା ଦେଉଥିବା ସୋମାଲିକା ପୂର୍ବରୁ ଅଭିଯୋଗ କରିଥିଲେ। ଏବେ ସେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଥିବା ବେଳେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.